ଦେଶରେ 48ଟି ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଚିହ୍ନଟ ହୋଇଛି ଏବଂ ଓଡ଼ିଶାରେ ଗୋଟିଏ। ଏହି କେସ୍ ବାବଦରେ କିଛି ନୂଆ ତଥ୍ୟ ସାମ୍ନାକୁ ଆସିଛି। ପ୍ରଥମେ ସେ ତଥ୍ୟ ଉପରେ ନଜର ପକାଇନେବା। ଦେବଗଡ଼ରୁ ଗୋଟିଏ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଚିହ୍ନଟ ହୋଇଛି ଏବଂ ଏ ବାବଦରେ ବିଶଦ ତଥ୍ୟ ଆମ ନିକଟରେ ହସ୍ତଗତ ହୋଇଛି। ଜଣେ ବୟସ୍କ ବ୍ୟକ୍ତି ଡେଲ୍ଟା ପ୍ଲସ୍ରେ ଆକ୍ରାନ୍ତ ହୋଇଛନ୍ତି, ଯାହାଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ନଥିଲା। ଏ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ସେ ବାହାରକୁ ଯାଇନଥିଲେ ବୋଲି ସୂଚନା ମିଳିଛି। ଏପ୍ରିଲରେ ଓଡ଼ିଶାରୁ ପାଖାପାଖି 600ରୁ 700 ନମୁନା ସଂଗ୍ରହ କରାଯାଇଥିଲା। ଜେନମ୍ ସିକ୍ୱେନ୍ସିଂ ପରେ ଉକ୍ତ ବ୍ୟକ୍ତି ଜଣକ ଡେଲ୍ଟା ପ୍ଲସ୍ରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ପ୍ରଶ୍ନ ଉଠିଛି, ବାହାରକୁ ନଯାଇ ମଧ୍ୟ କିପରି ଏହି ନୂଆ ଭେରିଏଣ୍ଟର ଶିକାର ହେଲେ ଉକ୍ତ ବ୍ୟକ୍ତି ଜଣକ? ଏହି ତଥ୍ୟକୁ ନେଇ ବର୍ତ୍ତମାନ ସମୟରେ ବିଶ୍ଳେଷଣ ଆରମ୍ଭ ହୋଇଛି। ଏପ୍ରିଲ ମାସରେ ଯେଉଁ ସମୟ ବେଳକୁ ରାଜ୍ୟରେ ଏବଂ ଦେଶରେ ଡେଲ୍ଟା ଭେରିଏଣ୍ଟର ପ୍ରକୋପ ଦେଖିବାକୁ ମିଳୁଥିଲା, ସେହି ସମୟରେ ଏହି ଡେଲ୍ଟା ଭେରିଏଣ୍ଟ ତାର ରୂପ ବଦଳାଇଛି କି ନାହିଁ, ତାର ଅନୁଧ୍ୟାନ କରିବା ପାଇଁ ରାଜ୍ୟରେ ପାଖାପାଖି 600ରୁ 700ଟି ନମୁନା ସଂଗ୍ରହ କରାଯାଇଥିଲା। ମେ ମାସରେ ଯେତେବେଳେ ଜେନମ୍ ସିକ୍ୱେନ୍ସିଂ କରାଗଲା, ସେହି ସମୟ ବେଳକୁ ଏହି ତଥ୍ୟ ସାମ୍ନାକୁ ଆସିଲା ଯେ ଦେବଗଡ଼ରେ ଉକ୍ତ ବୟସ୍କ ବ୍ୟକ୍ତି ଜଣକ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟର ଶିକାର ହୋଇଛନ୍ତି ଏବଂ ଏ ବାବଦରେ ତଥ୍ୟ କେନ୍ଦ୍ର ସରକାରଙ୍କୁ ଦିଆଯାଇଥିଲା, ଯେଉଁ ତଥ୍ୟ ବାବଦରେ ଆଜି ସୂଚନା ମିଳିଛି। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି କେନ୍ଦ୍ର ସରକାରଙ୍କ ପକ୍ଷରୁ। 48ଟି ମାମଲା ଚିହ୍ନଟ ହୋଇଛି, ଏଥିରୁ ଗୋଟିଏ ମାମଲା ଓଡ଼ିଶାରେ ରହିଛି। ଉକ୍ତ ବ୍ୟକ୍ତି ଜଣଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ନଥିଲା। ଇଏ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ସ୍ୱାଭାବିକ ଭାବରେ ରାଜ୍ୟରେ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟର ଆହୁରି ମାମଲା ଥାଇପାରେ ବୋଲି ଅନୁମାନ କରାଯାଉଛି। ଯେଉଁ ପ୍ରଶ୍ନ ସମସ୍ତଙ୍କ ମନରେ ଉଠିବା ସ୍ୱାଭାବିକ ଯେ ଜଣେ ବ୍ୟକ୍ତି ବାହାରକୁ ନ ଯାଇ ସେ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟର ଶିକାର ହୋଇଛନ୍ତି। ଆଉ ଯେଉଁ ତଥ୍ୟ ଏହା ମଧ୍ୟ ସାମ୍ନାକୁ ଆସୁଛି ଯେ ଉକ୍ତ ବ୍ୟକ୍ତି ଜଣକ ସୁସ୍ଥ ମଧ୍ୟ ହୋଇସାରିଛନ୍ତି। ତେଣୁ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ କେତେ ସଂକ୍ରାମକ, ତା ଉପରେ ମଧ୍ୟ ଅଧିକ ଅନୁଧ୍ୟାନର ଆବଶ୍ୟକତା ରହୁଛି। ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି, ଆଲୋଚନା କରିବା ଯେ ତଥ୍ୟ ସେ ସାମ୍ନାକୁ ଆଣୁଛନ୍ତି। ଜ୍ୟୋତିପ୍ରକାଶ, ଉକ୍ତ ବ୍ୟକ୍ତି ଜଣକ ସୁସ୍ଥ ହୋଇଯାଇଥିବାର ତଥ୍ୟ ବି ସାମ୍ନାକୁ ଆସୁଛି। ତେଣୁ ଏ ବାବଦରେ ଅଧିକ ତଥ୍ୟ ଆଉ କ'ଣ ଦିଆଯାଉଛି ସରକାରଙ୍କ ପକ୍ଷରୁ?
ନିଶ୍ଚିତ ଭାବରେ ସ୍ୱୟଂ ପ୍ରକାଶ, ଯେତେବେଳେ ଡେଲ୍ଟା ପ୍ଲସ୍ ଭେରିଏଣ୍ଟକୁ ନେଇ ସାରା ଦେଶରେ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା କରାଯାଉଛି, ଓଡ଼ିଶାରେ ଗୋଟିଏ ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ଚିହ୍ନଟ ହେଇଛି, ତାପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତନାଘନା ଆରମ୍ଭ ହେଇସାରିଲାଣି। ଏବଂ ଯାହା ଆମ ପାଖରେ ସୂଚନା ରହିଛି, ଯୋଉ ବ୍ୟକ୍ତି ବିଶେଷଙ୍କର ବର୍ତ୍ତମାନ ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ରହିଛି, ଗତ ଏପ୍ରିଲରେ ତାଙ୍କର ନମୁନା ସଂଗ୍ରହ କରାଯାଇଥିଲା ଏବଂ ମେ ଦ୍ୱିତୀୟ ସପ୍ତାହରେ ଆଇଏଲଏସ୍, ଇନଷ୍ଟିଚ୍ୟୁଟ ଅଫ ଲାଇଫ ସାଇନ୍ସରେ ତାଙ୍କର ମଧ୍ୟ ଜିନୋମ ସିକ୍ୱେନ୍ସ କରାଯାଇଥିଲା। ଏପ୍ରିଲରେ ସଂଗ୍ରହ ହେଇଥିଲା ନମୁନା, ତାପରେ ହଉଛି ଗୋଟିଏ ମାସ ପରେ ଅର୍ଥାତ୍ ମେ ଦ୍ୱିତୀୟ ସପ୍ତାହରେ ଜିନୋମ ସିକ୍ୱେନ୍ସ କରାଯାଇଥିଲା ଆଉ ତାର ରିପୋର୍ଟ ଆସିଥିଲା। ସେ ରିପୋର୍ଟ ମଧ୍ୟ ଏନସିଡିସି କୁ ପଠାଯାଇଥିଲା ଆଉ ଯାହାର ଆଜି ମଧ୍ୟ ଘୋଷଣା କରିଥିଲେ, ଏନସିଡିସି ଡାଇରେକ୍ଟର ମଧ୍ୟ ଆଜି ଘୋଷଣା କରିଥିଲେ। କିନ୍ତୁ ସେଇ ବ୍ୟକ୍ତି ବର୍ତ୍ତମାନ କେମିତି ଅଛନ୍ତି, ଯାହା ସୂଚନା ଆସୁଛି ସିଏ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଏବଂ ତାଙ୍କର ଟ୍ରାଭେଲ ହିଷ୍ଟ୍ରି, ସେ ବାହାରକୁ ଯାଇନଥିଲେ ଏବଂ ସିଏ ହେଉଛନ୍ତି ଦେବଗଡ଼ ଅଞ୍ଚଳର। ଏବଂ ସେ ଯେତେବେଳେ ସଂଗ୍ରହ କରାଯାଇଥିଲା ସାମ୍ପୁଲ, ଆଇଏଲଏସ୍ ରେ ପରୀକ୍ଷା କରାଯାଇଥିଲା, ତାପରେ ମଧ୍ୟ ଦିଲ୍ଲୀକୁ ପଠାଯାଇଥିଲା। ତେଣୁ ଏବେ ସ୍ୱାସ୍ଥ୍ୟ ବିଭାଗ ତନାଘନା ଆରମ୍ଭ କରୁଛି ଏବଂ ଏପ୍ରିଲରେ ଯେତେବେଳେ ତାଙ୍କର ନମୁନା ସଂଗ୍ରହ କରାଯାଇଥିଲା, ପୂର୍ବରୁ ସେ କେବେ ପଜିଟିଭ ହେଇଥିଲେ, ସେ ତା ପୂର୍ବରୁ ବା ଏପ୍ରିଲ ମାର୍ଚ୍ଚ ବେଳେ ସେ ବାହାରକୁ ଯାଇଥିଲେ କି, ସେ କେତେ ଜଣଙ୍କ ସଂସ୍ପର୍ଶରେ ଆସିଥିଲେ, ସେ ନେଇ ଅପଡେଟ ତଥ୍ୟ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଖୋଜୁଛି। ଏ ନେଇ ଦେବଗଡ଼ର ସିଡିଏମଓ ଯିଏ ଅଛନ୍ତି, ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଏ ବ୍ୟକ୍ତିଙ୍କୁ ବର୍ତ୍ତମାନ ଟ୍ରେସ୍ କରିବା ପାଇଁ। ଟ୍ରେସ୍ କଲା ପରେ ହିଁ ଜଣା ପଡିବ ସେ ବ୍ୟକ୍ତି ବର୍ତ୍ତମାନ କେମିତି ଅଛନ୍ତି, ସେତେବେଳେ ସୁସ୍ଥ ଥିଲେ, ଏବେ କେମିତି ରହିଛନ୍ତି।
ଜ୍ୟୋତିପ୍ରକାଶ, ଏହା ବି ଅନୁମାନ କରିପାରିବା କି ଯଦି ଜଣେ ବ୍ୟକ୍ତିଙ୍କର କୌଣସି ପ୍ରକାର ଟ୍ରାଭେଲ ହିଷ୍ଟ୍ରି ନଥାଇ ସେ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଦ୍ୱାରା ସଂକ୍ରମିତ ହେଉଛନ୍ତି, ତାହେଲେ ଏଭଳି ଗୋଟିଏ ପରିସ୍ଥିତିରେ ଆହୁରି ଅଧିକା କେସ୍ ମଧ୍ୟ ଓଡ଼ିଶାରେ ରହିଥାଇପାରେ। ତେଣୁ ସାମ୍ପଲ ସଂଗ୍ରହ କରି ଏ ବାବଦରେ ଅଧିକ ଅନୁସନ୍ଧାନ କରିବା ନିହାତି ଜରୁରୀ। ସ୍ୱାସ୍ଥ୍ୟ ବିଭାଗ ଏ ନେଇ କିଛି ସ୍ୱତନ୍ତ୍ର ଯୋଜନା କରୁଛି କି?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଏପ୍ରିଲ ମେ ମାସରେ ଓଡ଼ିଶାରେ ପାଖାପାଖି 600ରୁ 700 ନମୁନା ସଂଗ୍ରହ କରାଯାଇଥିଲା, ଯୋଉଗୁଡ଼ିକ ସେତେବେଳେ ଜିନୋମ ସିକ୍ୱେନ୍ସ କରାଯାଉଥିଲା ଏବଂ ଗୋଟିଏ ହିଁ ଡେଲ୍ଟା ପ୍ଲସ୍ ବାହାରିଥିଲା। ଆଉ ଅନ୍ୟ କୌଣସି ସାମ୍ପୁଲର କିଛି ମଧ୍ୟ ସେଭଳି ଆସିନଥିଲା, ଡେଲ୍ଟା ବା ବ୍ରିଟେନ ଷ୍ଟ୍ରେନ୍ କୌଣସି ମଧ୍ୟ ଆସିନଥିଲା। ତେଣୁ ଏବେ ସ୍ୱାସ୍ଥ୍ୟ ବିଭାଗ ତନାଘନା କରୁଛି, ଏ ବ୍ୟକ୍ତି ବିଶେଷ ତାପରେ କାହା ସହିତ ମିଶିଥିଲେ, ତାଙ୍କର କଣ ଲକ୍ଷଣ ସେତେବେଳେ ଥିଲା ଏବଂ ଆଉ କଣ କଣ ଅପଡେଟ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ଟିମ୍ ମଧ୍ୟ ତନାଘନା ଆରମ୍ଭ କରିସାରିଲେଣି। ଏବଂ ବଡ କଥା ଆପଣ ଦେଖନ୍ତୁ, ଡେଲ୍ଟା ପ୍ଲସ୍ ଭେରିଏଣ୍ଟକୁ ନେଇ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସତର୍କ ହଉଛି, ସଜାଗ ହଉଛି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ମଧ୍ୟ ରାଜ୍ୟକୁ ଚିଠି ଲେଖିଛନ୍ତି ପ୍ରସ୍ତୁତ ରହିବା ପାଇଁ ଏବଂ ସବୁ କିଛି ରାଜ୍ୟ ସରକାର ବର୍ତ୍ତମାନ ସଜାଗ ହେଲେଣି। ତେଣୁ ଡେଲ୍ଟା ପ୍ଲସ୍ ଭେରିଏଣ୍ଟକୁ ନେଇ ଭୟଭୀତ ହବାର ନାହିଁ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ
ସାରା ଦେଶରେ ଏ ଭିତରେ ପାଖାପାଖି 50ଟି ମାମଲା ଆସିଛି ବୋଲି କୁହାଯାଉଛି, 2 ଜଣଙ୍କର ମୃତ୍ୟୁ ହୋଇଛି, 48ଟି କେସ୍ ବାବଦରେ ବିଶଦ ତଥ୍ୟ ମଧ୍ୟ ଦିଆଯାଇଛି। ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ତମାମ ସୂଚନା ପାଇଁ।
ଦେବଗଡ଼ ଜିଲ୍ଲାର ଉକ୍ତ ବ୍ୟକ୍ତିଙ୍କ ବାବଦରେ ଯେଉଁ ତଥ୍ୟ ଆସିଛି, ଯେହେତୁ ତାଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ନଥିଲା ବୋଲି କୁହାଯାଉଛି, ତାହେଲେ ଏହା ମଧ୍ୟ ଗୋଟିଏ ଚିନ୍ତାଜନକ ଦିଗ ହେବ। ଏବଂ ସେ ବ୍ୟକ୍ତି ଜଣକ କାହା କାହା ସଂସ୍ପର୍ଶରେ ଆସିଥିଲେ ଏବଂ ସେହି ବ୍ୟକ୍ତିମାନଙ୍କର ନମୁନା ସେହି ସମୟରେ ସଂଗ୍ରହ କରାଯାଇଥିଲା କି ନାହିଁ, ରାଣ୍ଡମ୍ ଟେଷ୍ଟ ଆହୁରି କରାଯିବାର ଆବଶ୍ୟକତା ରହିଛି କି, ଯାହାଫଳରେ ଜଣାପଡ଼ିବ ଯେ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟର ନୂଆ ନୂଆ କେସ୍ ଓଡ଼ିଶାରେ ଚିହ୍ନଟ ହୋଇଛନ୍ତି କି ନାହିଁ। ଏପ୍ରିଲ ମାସରେ ନମୁନା ସଂଗ୍ରହ କରାଯାଇଥିଲା, ମେ ସେକେଣ୍ଡ ୱିକ୍ ବେଳକୁ ଯେହେତୁ ତାଙ୍କର ନମୁନା ଜେନମ୍ ସିକ୍ୱେନ୍ସିଂ ଯେତେବେଳେ କରାଯାଉଛି, ସେହି ସମୟରେ ତଥ୍ୟ ସାମ୍ନାକୁ ଆସୁଛି ସେ ଏହାଦ୍ୱାରା ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଦ୍ୱାରା ସଂକ୍ରମିତ। ଏ ସଂକ୍ରାନ୍ତରେ ଆମେ ଚର୍ଚ୍ଚା କରିବା। ଡକ୍ଟର ନିହାର ରଞ୍ଜନ ବିଶ୍ୱାଳ ଆମ ସହିତ ସାମିଲ ହେବେ କିଛି ସମୟ ଭିତରେ, ଯାହାଙ୍କ ସହିତ ଆମେ ଚର୍ଚ୍ଚା କରିବା, କାରଣ 48ଟି କେସ୍ ଭିତରୁ ସର୍ବାଧିକ କେସ୍ ମହାରାଷ୍ଟ୍ରରେ ଚିହ୍ନଟ ହୋଇଛି। ମହାରାଷ୍ଟ୍ରରେ ତୃତୀୟ ୱେଭ୍ ନେଇ ଯଥେଷ୍ଟ ପରିମାଣର ଆଶଙ୍କା ରହିଛି। ରାଜ୍ୟ ସରକାର ମଧ୍ୟ ଏ ବାବଦରେ ସ୍ପଷ୍ଟ ତଥ୍ୟ ଦେଉଛନ୍ତି ଏବଂ ସତର୍କ ରହିବା ପାଇଁ ଆହ୍ୱାନ ଦିଆଯାଉଛି। ଦେଶରେ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ତୃତୀୟ ଲହରକୁ ସାମ୍ନାକୁ ଆଣିବାର ସବୁଠାରୁ ବଡ଼ କାରଣ ପାଲଟିବ କି? କିନ୍ତୁ ସେଇ ଭିତରେ ଏହା ମଧ୍ୟ ସୂଚନା ଦିଆଯାଉଛି, ଯେଉଁ ଟୀକାଗୁଡ଼ିକ ବର୍ତ୍ତମାନ ସମୟରେ ଦେଶରେ ବ୍ୟବହାର କରାଯାଉଛି, ସେ ଟୀକାଗୁଡ଼ିକ ଯଥେଷ୍ଟ ପ୍ରଭାବୀ ଏବଂ ଭାଇରସର ବିଭିନ୍ନ ଷ୍ଟ୍ରେନ୍ କ୍ଷେତ୍ରରେ ସେମାନଙ୍କର ପ୍ରଦର୍ଶନ ଅତ୍ୟନ୍ତ ଭଲ ରହିଛି। ସେ ଦୃଷ୍ଟିକୋଣରୁ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟକୁ ନେଇ ଅଧିକ ଅନୁସନ୍ଧାନର ତିନୋଟି ଦିଗ ରହିଛି। ଗୋଟିଏ ଦିଗ ଆସୁଛି, ଯେଉଁମାନେ ସଂକ୍ରମିତ ହେଉଛନ୍ତି ସେମାନେ ଅନ୍ୟମାନଙ୍କୁ କେତେ ଜଲ୍ଦି ସଂକ୍ରାମକ କରେଇ ପାରୁଛନ୍ତି କି ବା ଏଇ ଷ୍ଟ୍ରେନ୍ କେତେ ସଂକ୍ରାମକ, କେତେ ଭୟଙ୍କର। ଏବଂ ତୃତୀୟ ଦିଗଟି ହେଉଛି ଡେଲ୍ଟା ଷ୍ଟ୍ରେନ୍ର ଯେଉଁ ଚିତ୍ର ଆମେ ଦେଖିବାକୁ ପାଇଲେ, ଏହା ଅତ୍ୟନ୍ତ ଉଦ୍ବେଗଜନକ ସ୍ଥିତି ତିଆରି କରୁଥିଲା। ଡେଲ୍ଟା ପ୍ଲସ୍ ଠିକ୍ ସେଭଳି ଗୋଟିଏ ଦିଗ ସାମ୍ନାକୁ ଆଣିବ କି? ଡକ୍ଟର ନିହାର ରଞ୍ଜନ ବିଶ୍ୱାଳ ଆମ ସହିତ ସାମିଲ ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଡକ୍ଟର ବିଶ୍ୱାଳ, ବୁଝିବାକୁ ଚାହିଁବୁ, ଓଡ଼ିଶାରେ ଯେତେବେଳେ ଗୋଟିଏ କେସ୍ ଡେଲ୍ଟା ପ୍ଲସ୍ର ଚିହ୍ନଟ ହୋଇଛି, ତେଣୁ ଅଧିକାରୁ ଅଧିକା ନମୁନା ସଂଗ୍ରହ କରି ଏ ବାବଦରେ ତଥ୍ୟ ସଂଗ୍ରହ କରିବା ଜରୁରୀ କି ଯେ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଆହୁରି ଓଡ଼ିଶାରେ ରହିଛି କି?
ନିହାତି ଦରକାର। ଏଇଠି ଏଇ ଡେଲ୍ଟା ପ୍ଲସ୍ ଭାରିଆଣ୍ଟଟା ଏଇଟା ଯେହେତୁ ଆମେ ଜଷ୍ଟ ଆମେ ସେକେଣ୍ଡ ୱେଭ୍କୁ ସାରିବାକୁ ବା ସରିଯିବାକୁ ଯାଉଛି, ସେହି ସମୟରେ ଏହା ଏକ ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି କରିପାରେ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ। ଏଇ ଯେଉଁ ଡେଲ୍ଟା ପ୍ଲସ୍ ଭାରିଆଣ୍ଟଟା, ଏଇଟା ଡେଲ୍ଟା ଭାରିଆଣ୍ଟର ଗୋଟେ ସିଭିଅର ଫର୍ମ ବି ହେଇପାରେ। ତେଣୁ ନିହାତି ଆମର ସେ କଣ୍ଟାକ୍ଟ ଟ୍ରେସିଂ ବା କଣ୍ଟାକ୍ଟର ଫଲୋଅପ୍ କରିବା ନିହାତି ଦରକାର ଏବଂ ତାପରେ ତାର ସେଇ ଯେଉଁ ଏରିଆରେ ଟେଷ୍ଟିଂ ଅଧିକା ମାତ୍ରାରେ କରିବା ଉଚିତ, ସୋ that ଆମେ ତାକୁ କଣ୍ଟେନମେଣ୍ଟ କରିପାରିବା। ଆଉ ସବୁବେଳେ ଆମେ ଭ୍ୟାକ୍ସିନେସନ୍ ଡ୍ରାଇଭ୍କୁ ମଧ୍ୟ ବଢ଼ାଇବା ଉଚିତ।
ଓକେ, ଡକ୍ଟର ବିଶ୍ୱାଳ, ଆଉ ଗୋଟିଏ ବଡ଼ କଥା ଆସୁଛି, ଜଣେ ବ୍ୟକ୍ତିଙ୍କର ଟ୍ରାଭେଲ ହିଷ୍ଟ୍ରି ନଥାଇ ଓଡ଼ିଶାରେ ସେ ଡେଲ୍ଟା ପ୍ଲସ୍ ଦ୍ୱାରା ସଂକ୍ରମିତ ହୋଇଥିବା ଜଣାପଡ଼ୁଛି ଏବଂ ଏପ୍ରିଲ ମାସର ନମୁନା ସଂଗ୍ରହ କରାଯାଇଥିଲା, ମେ ସେକେଣ୍ଡ ୱିକ୍ ବେଳକୁ ଏହି ତଥ୍ୟ ଜଣାପଡ଼ୁଛି, ଯାହାକୁ କେନ୍ଦ୍ର ସରକାର ଆଜି ସାମ୍ନାକୁ ଆଣିଛନ୍ତି। ସୋ ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ଆହୁରି ମଧ୍ୟ ଓଡ଼ିଶାରେ ଥିବ ବୋଲି କୁହାଯାଇପାରିବ କି? ଅର୍ଥାତ୍ ଆମେ ଏଭଳି ଗୋଟିଏ ପରିସ୍ଥିତି ଭିତର ଦେଇ ଗତି କରୁଛେ, ଆମେ ଜାଣିନାହେଁ ଏକ୍ଜାକ୍ଟ ନମ୍ବର କେତେ ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ସଂକ୍ରମିତ ଲୋକଙ୍କ ସଂଖ୍ୟା।
ଆକ୍ଚୁଆଲି ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ସେଟା ଡେଲ୍ଟା ଭାରିଆଣ୍ଟର ଗୋଟେ ଭ୍ୟାରିଏସନ୍ ବା ମ୍ୟୁଟେସନ୍। ସେଥିରେ ସ୍ପାଇକ୍ ପ୍ରୋଟିନ୍ଟା ଗୋଟେ ମ୍ୟୁଟେସନ୍ ହେଇକି ଅନ୍ୟ ଏକ ରୂପ ବଦଳାଇଥାଏ। ଭାଇରସ୍ ବଡ଼ିର ଇମ୍ୟୁନିଟିରୁ ରକ୍ଷା କରିବା ପାଇଁ ଭାଇରସ୍ ବିଭିନ୍ନ ପ୍ରକାର ରୂପ ବଦଳାଇଥାଏ। ତେଣୁ ଏଇ ଯେଉଁ ବର୍ତ୍ତମାନ ପରିସ୍ଥିତି ଚାଲିଛି, ବର୍ତ୍ତମାନ ଏଇଟା ଡେଲ୍ଟା ଭାଇରସର ୱେଭ୍ ଥିଲା, ଏ ଯେଉଁ ସେକେଣ୍ଡ ୱେଭ୍ଟା। ତେଣୁ ଏ ଯେଉଁ ଭାଇରସଟା ମ୍ୟୁଟେସନ୍ ହେଲା ପରେ ତାହା ଡେଲ୍ଟା ପ୍ଲସ୍ ହେଇଯାଇଛି। ତେଣୁ ଡେଲ୍ଟା ପ୍ଲସ୍ ଆଉ କେଉଁଠି ବି ଥାଇପାରେ। ତେଣୁ ଡେଲ୍ଟା ପ୍ଲସ୍ ଭାଇରସ୍ ତାହାର ଟ୍ରାନ୍ସମିସିବିଲିଟି ବହୁତ ଅଧିକା। ମାତ୍ର 2ରୁ 5 ସେକେଣ୍ଡ ମଧ୍ୟରେ ତାହା ଗୋଟେ ପର୍ସନରୁ ଆଉ ଗୋଟେ ପର୍ସନକୁ ଟ୍ରାନ୍ସମିଟ୍ ହେଇପାରେ ଏବଂ କିଛି ପ୍ରାରମ୍ଭିକ ପ୍ରାମାଣିକ ତଥ୍ୟରୁ ଜଣାପଡ଼ିଛି ଏହା ଏୟାରରେ ମଧ୍ୟ 2-4 ଘଣ୍ଟା ରହିପାରେ। ତେଣୁ ସେଥିପାଇଁ ଏହାର ଟ୍ରାନ୍ସମିସନ୍ ଅଧିକା ଏବଂ କ୍ୟାରିୟର ମାନେ ବା ଯେଉଁମାନେ ଆସିମ୍ପଟୋମାଟିକ୍ କ୍ୟାରିୟର, ସେ ଆସିମ୍ପଟୋମାଟିକ୍ କ୍ୟାରିୟର ମଧ୍ୟ ବହୁତ ଥାଇପାରନ୍ତି। ତେଣୁ ସେଇମାନଙ୍କୁ ଯଦି କଣ୍ଟାକ୍ଟ ଟ୍ରେସିଂ ନ କରାଯାଏ, ତେଣୁ ତାହା ଆମେ ଜାଣିପାରିବା ନାହିଁ କେତେ ଆମାଉଣ୍ଟର ଡେଲ୍ଟା ଭାରିଆଣ୍ଟ ଅଛି, ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ଅଛି।
ଓକେ, ତାହେଲେ ଡକ୍ଟର ବିଶ୍ୱାଳ, ଆମେ ଏହା ବୁଝିବାକୁ ପଡ଼ିବ ଯେ ଏଇ ସଂକ୍ରମଣର ସଂଖ୍ୟା ଆମେ ଦେଶରେ ଯାହା ସେକେଣ୍ଡ ୱେଭ୍ ବେଳେ ଦେଖିଥିଲେ, ହୁଏତ ଥାର୍ଡ ୱେଭ୍ ବେଳକୁ ଏଇ ସଂଖ୍ୟା ଯଥେଷ୍ଟ ଅଧିକା ରହିପାରେ ଏବଂ ତାକୁ ଆଖି ଆଗରେ ରଖିକି ହିଁ ଆମର ପ୍ରସ୍ତୁତି କରିବା ଦରକାର।
ନିଶ୍ଚୟ। ଆମେ ବର୍ତ୍ତମାନ ସୁଦ୍ଧା ବହୁତ ଅଧିକା ମାତ୍ରାରେ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ପାଇନାହୁଁ, କିନ୍ତୁ ଏହା ଅଧିକା ଥିବାର ସମ୍ଭାବନା କରାଯାଇପାରେ। ତେଣୁ ସେଥିପାଇଁ ଆମକୁ ଆଗରୁ ପ୍ରସ୍ତୁତି କରିବାକୁ ପଡ଼ିବ, କାରଣ ଏଇ ଯେଉଁ ଡେଲ୍ଟା ପ୍ଲସ୍ ଭାରିଆଣ୍ଟଟା ତାହାର ଯାହା ପ୍ରାରମ୍ଭିକ ଜେନୋମିକ୍ ଷ୍ଟଡି କରାହେଇଛି, ତାହାର ସେଲ୍ ସର୍ଫେସ୍ ଆଟାଚମେଣ୍ଟ ବହୁତ ସିଭିୟର। ଏହାର ଯେଉଁ ଆଣ୍ଟିଜେନ୍ଟା ଅଛି, ସ୍ପାଇକ୍ ଆଣ୍ଟିଜେନ୍, ତାର ଗୋଟେ ମ୍ୟୁଟେସନ୍ ହେଇଛି, KN.417 mutation. ସେ ମ୍ୟୁଟେସନ୍ ଦ୍ୱାରା ସେ ଯେଉଁ ଆମର ଆଗରୁ ଏସି ରିସିପ୍ଟରକୁ ଆଟାଚ୍ ହେଉଥିଲା, ତାହାର ଆଫିନିଟି ବହୁତ ଟାଇମ୍ ବଢ଼ିଯାଇଛି। ସୋ ସେ ଯେଉଁ ଆଣ୍ଟିଜେନ୍ ସେଲ୍ ସର୍ଫେସ୍ରେ ଲାଗେ ଆମର ଲଙ୍ଗସରେ, ତାହାର ଆଟାଚମେଣ୍ଟର ଆଫିନିଟି ବହୁତ ବଢ଼ିଯାଇଛି ଏବଂ ସେ ଯେଉଁ ରିପ୍ଲିକେସନ୍ କରେ, ସେଲ୍ ଭିତରକୁ ପଶିଲା ପରେ ଭାଇରସଟା ରିପ୍ଲିକେସନ୍ କରେ, ତାହାର ମଧ୍ୟ ବହୁତ ଅଧିକା ଅଧିକା ଗୁଣ ବଢ଼ିଯାଇଛି। ରିପ୍ଲିକେସନ୍ ଟାଇମ୍ ଅଧିକା ଟାଇମ୍ର ରିପ୍ଲିକେସନ୍ ହେଉଛି ଏବଂ ତାହାର ସିଭିଅରିଟି ମଧ୍ୟ ଅଧିକା ହୋଇପାରେ। ତାହାର ଏବେ ସୁଦ୍ଧା ବେଶୀ କିଛି ତଥ୍ୟ ନାହିଁ ତାହାର ସିଭିଅରିଟି ଉପରେ, କିନ୍ତୁ ଯାହା ଜଣାପଡ଼ିଛି, ଏଇ ଯେଉଁ ଭାଇରସଟା ଏହା କେବଳ ଲଙ୍ଗସର ସେ ଯେଉଁ ଆମର ପୁରୁଣା ଡେଲ୍ଟା ଭାଇରସ ହେଉ କି ବିଟା ଆଲଫା ଭାଇରସ ହେଉ, ସେ ଭାଇରସ ଯେମିତି ଏସି ରିସିପ୍ଟରରେ ଯାଉଥିଲା ଲଙ୍ଗସ ଦ୍ୱାରା, ଏ ଭାଇରସ କିନ୍ତୁ ଆର 18 ଟାଇପ୍ର ରିସିପ୍ଟର ଦ୍ୱାରା ଏହା ଯାଇପାରିବ, 18ଟା ଟାଇପ୍ର ରିସିପ୍ଟର ଦ୍ୱାରା ଯାଇପାରିବ, ଯେଉଁଟା ଆମର ଇଣ୍ଟେଷ୍ଟାଇନାଲ ସେଲ୍ରେ ଅଛି, ଯେଉଁଟା ଆମର ପତଳା ଝାଡ଼ା ବା ବାନ୍ତି କରିପାରେ, ପେଟର ବିଭିନ୍ନ ସମସ୍ୟା ଦେଖାଇପାରେ ଏବଂ ଏହା ମଧ୍ୟ ଡାଇରେକ୍ଟଲି ବ୍ରେନ୍କୁ ବି ଆଫେକ୍ଟ କରିପାରେ। କ୍ରିବ୍ରିଫର୍ମ ପ୍ଲେଟ୍ ଦେଇ ଡାଇରେକ୍ଟଲି ଆମର ବ୍ରେନ୍କୁ ଆଫେକ୍ଟ କରିକି ମସ୍ତିଷ୍କ ଜନିତ ରୋଗ ମଧ୍ୟ ସୃଷ୍ଟି କରିପାରେ ଏବଂ ପୁରୁଣା ଯେପରି ନିମୋନିଆ କରୁଥିଲା ଅଦର କୋଭିଡ଼ ଭାରିଆଣ୍ଟସ୍, ଏହା ମଧ୍ୟ ନିମୋନିଆ କରିପାରେ। ତେଣୁ ଯେହେତୁ ଏହାର ରିସିପ୍ଟର ସଂଖ୍ୟା ବହୁତ ଅଧିକା ଏବଂ ଆଫିନିଟି ଅଧିକା, ରିପ୍ଲିକେସନ୍ ଅଧିକା ଏବଂ ସିଭିଅରିଟି ମଧ୍ୟ ଅଧିକା ହୋଇପାରେ, ତାହା ଆଗକୁ ଜଣାପଡ଼ିବ। ତେଣୁ ଏଥିପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ ଏବଂ ଯଥେଷ୍ଟ ସତର୍କ ରହିବାକୁ ପଡ଼ିବ।
ଓକେ, ଆମ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସାମ୍ନାରେ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ଆସିବ। ଧନ୍ୟବାଦ ଡକ୍ଟର ବିଶ୍ୱାଳ, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବାରୁ। ଏବଂ ଏଇ ଚ୍ୟାଲେଞ୍ଜ ହେବ ଅଧିକାରୁ ଅଧିକା ଷ୍ଟଡି ୟା ଉପରେ କରିବା ନିହାତି ଦରକାର। ଅଧିକାରୁ ଅଧିକା ସାମ୍ପଲ କଲେକ୍ସନ କରି ତାକୁ ଯଦି ଅନୁଧ୍ୟାନ କରାଯାଏ, ତାହେଲେ ହୁଏତ ଆଉ ଗୋଟିଏ ପିକ୍ଚର ସାମ୍ନାକୁ ଆସିପାରିବ ଯେ ସଂକ୍ରମିତ ହେଉଥିବା ଲୋକଙ୍କର ଶରୀରରେ ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ଚିହ୍ନଟ ହେଉଛି କି। ସ୍ୱାସ୍ଥ୍ୟ ବିଭାଗ ଏ ବାବଦରେ ବା ଆଇଏଲ୍ଏସ୍ ମଧ୍ୟ ଏ ବାବଦରେ ନିହାତି ଭାବରେ ନଜର ରଖୁଥିବ। ଅଧିକାରୁ ଅଧିକା ସାମ୍ପୁଲ ସଂଗ୍ରହ କରି ତା ଉପରେ ଅନୁଧ୍ୟାନ କରିବା ମଧ୍ୟ ଆବଶ୍ୟକତା ରହୁଛି। କିନ୍ତୁ ଦେବଗଡ଼ର ଉକ୍ତ ବ୍ୟକ୍ତିଙ୍କ ବାବଦରେ ଏହି ତଥ୍ୟ ସାମ୍ନାକୁ ଆସିସାରିଛି ଯେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇସାରିଛନ୍ତି। ତାଙ୍କ ନିକଟରୁ ଅନ୍ୟମାନଙ୍କୁ ଏହା ସଂକ୍ରମିତ କରେଇଛି କି? ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟର ଆହୁରି ନୂଆ ନୂଆ କେସ୍ ସାମ୍ନାକୁ ଆସିବ କି? କାରଣ ମହାରାଷ୍ଟ୍ରରେ ଏପର୍ଯ୍ୟନ୍ତ 20 ପାଖାପାଖି କେସ୍ ସାମ୍ନାକୁ ଆସି ସାରିଲାଣି। ତେଣୁ ଇଏ ଗୋଟିଏ ଆହ୍ୱାନମୂଳକ ପରିସ୍ଥିତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପାଇଁ ମଧ୍ୟ, ପର୍ଟିକୁଲାରଲି ସମସ୍ତଙ୍କ ପାଇଁ, ଯେ ଯଦି କୌଣସି ପରିସ୍ଥିତିରେ କରୋନା କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ କିଏ ଉଲ୍ଲଂଘନ କରୁଛନ୍ତି, ଉକ୍ତ ପରିସ୍ଥିତିରେ ସଂକ୍ରମଣର ସଂଖ୍ୟା ଯଥେଷ୍ଟ ଅଧିକା ବଢ଼ିଯାଇପାରେ, ୟାକୁ ଅସ୍ୱୀକାର କରାଯାଇପାରିବ ନାହିଁ। ଆସିବା ଦିନର ପରବର୍ତ୍ତୀ ବଡ଼ ଖବରକୁ, ମ୍ୟାଟ୍ରିକ୍ ରେଜଲ୍ଟ। ମ୍ୟାଟ୍ରିକ୍ ରେଜଲ୍ଟ ଉପରେ ଆଜି ସମସ୍ତଙ୍କର ନଜର ଥିଲା, କାରଣ ଅନେକ ଗୁଡ଼ିଏ ଥିଓରି, ଅନେକ ଗୁଡ଼ିଏ ମାଧ୍ୟମ ଏବଂ ଅନେକ ଗୁଡ଼ିଏ ବାଟ ଆପଣାଯାଇଥିଲା ରେଜଲ୍ଟ ପ୍ରକାଶ କରିବା ପାଇଁ। ଏହି ରେଜଲ୍ଟ ପ୍ରକାଶ କରିବାର ବାଟ ଗୁଡ଼ିକ ଯାହା ଥିଲା, ତାହା ଗୋଟିଏ ରେକର୍ଡ ମ୍ୟାଟ୍ରିକ୍ ରେଜଲ୍ଟକୁ ସାମ୍ନାକୁ ଆଣିଲା। 97.89% ଛାତ୍ରଛାତ୍ରୀ ପାସ୍ ହେଲେ। ଏହି ପାସ୍ ହାର ହେଉଛି ସର୍ବକାଳୀନ ରେକର୍ଡ। ପାଖାପାଖି 5,62,010 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଭିନ୍ନ ଗୋଟିଏ ଦିଗ ହେଉଛି, ଏ ଛାତ୍ରଛାତ୍ରୀମାନେ ନିଜର ଉଚ୍ଚଶିକ୍ଷା ପାଇଁ ଯେତେବେଳେ ଆଗକୁ ବଢ଼ିବେ, ସେଇ ପର୍ଯ୍ୟାପ୍ତ ପରିମାଣର ସିଟ୍ ଯୁକ୍ତ ଦୁଇରେ କିମ୍ବା ଅନ୍ୟ କୌଣସି ଷ୍ଟ୍ରିମ୍କୁ ଯଦି ସେମାନେ ବା ଅନ୍ୟ କୌଣସି ମିଡ଼ିୟମକୁ ସେମାନେ ଯାଆନ୍ତି, ପର୍ଯ୍ୟାପ୍ତ ପରିମାଣର ସିଟ୍ ସେମାନଙ୍କ ପାଇଁ ରହିବ କି? ଯେଉଁ କଟ୍ ଅଫ୍ ମାର୍କ କଥା ଚିନ୍ତା କରାଯାଉଥିଲା, ଯେଉଁ କଟ୍ ଅଫ୍ ମାର୍କ ଜରିଆରେ ରାଜ୍ୟର ବଡ଼ ବଡ଼ କଲେଜ ଗୁଡ଼ିକରେ ଆଡମିସନ୍ ଦିଆଯାଉଥିଲା, ସେଇ କଟ୍ ଅଫ୍ ମାର୍କ ଉପରେ ଏବେ ଆଉ ଗୋଟିଏ ନଜର ମଧ୍ୟ ସମସ୍ତଙ୍କର ଚାଲିଯିବ। 2,80,352 ଛାତ୍ର ପାସ୍ କରିଛନ୍ତି, 2,81,658 ଛାତ୍ରୀ ପାସ୍ କରିଛନ୍ତି। ସ୍ୱାଭାବିକ ଭାବରେ ଛାତ୍ରଙ୍କ ପାସ୍ ତୁଳନାରେ ଛାତ୍ରୀଙ୍କର ପାସ୍ ହାର ଅଧିକା ରହିଥାଏ। ଇଏ ଗଣମାଧ୍ୟମର ଗୋଟିଏ ହେଡଲାଇନ୍, ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କର ପାସ୍ ହାର ଅଧିକା। A1 ଗ୍ରେଡ୍ରେ 2656 ଜଣ ପାସ୍ କରିଛନ୍ତି। ବଡ଼ କଥା ହେଉଛି, ଫେଲ୍ ହେଇଛନ୍ତି 7703 ଛାତ୍ରଛାତ୍ରୀ। 5945ଟି ସ୍କୁଲ ଏମିତି ଅଛି ଯେଉଁଠି ସମସ୍ତେ ପାସ୍ ହେଇଛନ୍ତି, 100% ପାସ୍। କୌଣସି ଗୋଟିଏ ବି ସ୍କୁଲରେ ଜିରୋ ରେଜଲ୍ଟ ନାହିଁ। ଅଲ୍ ପାସ୍ ହୋଇଛନ୍ତି 5945 ସ୍କୁଲରେ। ଇଏ ଗୋଟିଏ ମ୍ୟାଟ୍ରିକ୍ ରେଜଲ୍ଟର ରେକର୍ଡ। এই ରେକର୍ଡର ବିଶ୍ଳେଷଣ ହେବା ଦରକାର। ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ ଆମ ସହିତ ସାମିଲ ଅଛନ୍ତି। ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ରେକର୍ଡ ସଂଖ୍ୟକ ପାସ୍ ହାରକୁ ନେଇ ବିଶ୍ଳେଷଣର ପରବର୍ତ୍ତୀ ଦିଗଟି ଆସୁଛି ଉଚ୍ଚଶିକ୍ଷା। ଚ୍ୟାଲେଞ୍ଜ ହେବ କି +2 ଆଡମିସନ, ଯେଉଁଠି ପାଖାପାଖି 4.5 ଲକ୍ଷ ସିଟ୍ ରହିଛି, ପାସ୍ ହେଇଛନ୍ତି 5,62,000ରୁ ଅଧିକ ଛାତ୍ରଛାତ୍ରୀ?
ନାଇଁ, ନିହାତି ସେଇଟା ଗୋଟେ ଚ୍ୟାଲେଞ୍ଜ ହେବ।
ଆଉ ସେଇଥିପାଇଁ ଆମେ କହୁଥିଲେ ଯେ ସ୍କୁଲ ସ୍ତରର ମାର୍କ ଏବେ ଯେଉଁଟା ହେଲା, ସେଟା ହିଁ ବୋର୍ଡ଼ ତାକୁ ଘୋଷଣା କଲା ଆଉ ତାକୁ ତା ଉପରେ ସାର୍ଟିଫାଏ କଲା। ତ ସେ ଅନୁସାରେ ପିଲାମାନେ ପାସ୍ କରିଛନ୍ତି, ଖୁବ୍ ଖୁସିର କଥା ଆଉ ତାଙ୍କୁ କଂଗ୍ରାଚୁଲେଟ୍ କରାଯିବା କଥା, କାହିଁକି ତାଙ୍କର କୌଣସି ଏଥିରେ ଭୁଲ ନାହିଁ। କରୋନା ଆସିବାରେ ବି ତାଙ୍କର ଭୁଲ ନାହିଁ କି ଯେଉଁ କରୋନା କଟକଣା, ଯେଉଁ ସ୍କୁଲ ବନ୍ଦ ହେବାରେ ତାଙ୍କର କୌଣସି ଭୂମିକା ନାହିଁ। ସେଥିପାଇଁ ତାଙ୍କୁ କୌଣସି ହିସାବରେ ଏ ଯେଉଁ ଖୁବ୍ ଅଧିକ ସଂଖ୍ୟକ ଯେଉଁ ପାସ୍ କରିଛନ୍ତି, ତା ପାଇଁ ଦୋଷୀ କରାଯାଇ ନପାରେ। ଆଉ ରେଦର ଆମେ ଯେଉଁ ବ୍ୟବସ୍ଥା ଏବେ କରିଛନ୍ତି, ଯେଉଁ ହିସାବରେ ଆମେ ମାର୍କ ପ୍ରଦାନ କରିଛନ୍ତି, ତାହା କେତେ ଯୁକ୍ତିଯୁକ୍ତ, ସେଟା ଏବେ ତାର ଟେଷ୍ଟିଂ ଆରମ୍ଭ ହେବ ଯେତେବେଳେ ପିଲା ଯୁକ୍ତ ଦୁଇରେ ଆଡ଼ମିସନ୍ ନେବେ। ଆଉ ସେ ଯୁକ୍ତ ଦୁଇରେ ତାଙ୍କର ଚଏସ୍ ଯେଉଁ କଲେଜ, ଯେଉଁ ଜୁନିୟର କଲେଜରେ କି ଚଏସ୍ ଯେଉଁ ସବଜେକ୍ଟରେ ଯେତେବେଳେ ଆଡ଼ମିସନ୍ ନେବା କଥା ପଡ଼ିବ, ସେତେବେଳେ ମୋତେ ଡର ଯେ ସେମାନେ ଅସୁବିଧାର ସମ୍ମୁଖୀନ ହେବେ, କାହିଁକି ସମାନ ମାର୍କ ରଖିଥିବା ପିଲା, ଯେମିତି ହାୟର ମାର୍କ 97% ପାସ୍ କରିଛନ୍ତି, ଆଉ ଆପଣ ଯେମିତି କହୁଥିଲେ A1 ଗ୍ରେଡ଼ରେ ପାଖାପାଖି 3000 ପିଲା ଅଛନ୍ତି, ସେତେବେଳେ ସେ ଚଏସ୍ ଇନଷ୍ଟିଚ୍ୟୁସନ୍ ଆଉ ଚଏସ୍ ସବଜେକ୍ଟରେ ତାଙ୍କର ଆଡ଼ମିସନ୍ ହେବା ବୋଧେ ଅସୁବିଧା ହେବା। ଚଏସ୍ ଷ୍ଟ୍ରିମ୍ ମଧ୍ୟ, ଯେମିତି ସାଇନ୍ସ ଷ୍ଟ୍ରିମ୍, ଆର୍ଟ୍ସ ଷ୍ଟ୍ରିମ୍ ଆଉ କମର୍ସ ଭିତରେ ସେମାନେ ଜେନେରାଲି ସାଇନ୍ସ ଷ୍ଟ୍ରିମ୍କୁ ଅଧିକ ପସନ୍ଦ କରିଥାନ୍ତି, କମର୍ସକୁ ପୁଣି ପସନ୍ଦ କରିଥାନ୍ତି, ଶେଷରେ ଯେଉଁ ଆର୍ଟ୍ସ ଆସେ ସେଟା ସେଇ କିସମର ପସନ୍ଦ। ଆମେ ଶିକ୍ଷକ ହିସାବରେ ଆମେ ତାକୁ ଲେଜିଟିମାଇଜ୍ କରିବା ନାହିଁ, କିନ୍ତୁ ପିଲାଙ୍କ ଭିତରେ ଯେଉଁ ହୁଏ ତ ତାକୁ ମଧ୍ୟ ଦୃଷ୍ଟିରେ ରଖିବାକୁ ହେଲେ ଯେଉଁ ସାଇନ୍ସ ଷ୍ଟ୍ରିମ୍ ପାଇଁ ଖୁବ୍ ଅଧିକ ପିଲା ଆପ୍ଲାଏ କରୁଥିବେ ଆଉ ଖୁବ୍ ଅଧିକ ପିଲାଙ୍କର ସେ ସମାନ ମାର୍କ ଥିବ ସେ ଆଉ ସେ ସମାନ ଇନଷ୍ଟିଚ୍ୟୁସନ୍ ପାଇଁ, ଯେମିତି ଆପଣ ବିଜେବିର ନାଁ ନିଅନ୍ତୁ କି ରେଭେନ୍ସାର ନାଁ ନିଅନ୍ତୁ କି ଜିଏମ୍ କଲେଜ, ଜିଏମ୍ ୟୁନିଭର୍ସିଟିର ନାଁ ନିଅନ୍ତୁ, ସେଇ ସ୍ଥିତି ଗୋଟେ ଅସୁବିଧା ସୃଷ୍ଟି କରିବ ବୋଲି ମୁଁ ଆଶଙ୍କା କରୁଛି।
ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ଇଏ ଗୋଟିଏ ଅସ୍ୱାଭାବିକ ପରିସ୍ଥିତି। ଏ ଅସ୍ୱାଭାବିକ ପରିସ୍ଥିତି ଭିତରେ ଫଳ ବାହାରିଛି, ଏହା ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ୟା ଉପରେ ବେଶୀ ପ୍ରଶ୍ନ ଉଠାଇବା ବି ଅନୁଚିତ। କିନ୍ତୁ ତା ସହିତ ଆଉ ଗୋଟିଏ ବଡ଼ କଥା ଆସୁଛି, ନେକ୍ସଟ ଫେଜ୍ ହେଉଛି ସେମାନଙ୍କର ଆଡମିସନର ପ୍ରକ୍ରିୟା। ଯେଉଁ କଥା ଆପଣ କହୁଛନ୍ତି, ଆଉ ତାକୁ ଷ୍ଟ୍ରିମଲାଇନ୍ କରାଯିବାର ଆବଶ୍ୟକତା ରହିଛି କି? ଅର୍ଥାତ୍ ଏଣ୍ଟ୍ରାନ୍ସ ଏକ୍ଜାମ ଜରିଆରେ ଆମେ ସେମାନଙ୍କୁ ଆଡମିସନ ଦେବାର ପ୍ରକ୍ରିୟାକୁ ଆଗକୁ ବଢ଼ାଇବାକୁ ପଡ଼ିବ କି, ଯାହାଫଳରେ ଛାତ୍ରଛାତ୍ରୀଙ୍କର ଦକ୍ଷତା ପ୍ରମାଣିତ ହେବାର ଗୋଟିଏ ସୁଯୋଗ ପୁଣି ଥରେ ତିଆରି ହେଇଯାଇପାରିବ?
ନାଇଁ, ଆପଣ ବଢ଼ିଆ ପ୍ରଶ୍ନ ପଚାରିଛନ୍ତି ଯେ ଆମେ ଯେତେବେଳେ ପରୀକ୍ଷା କ୍ୟାନସେଲ୍ କଲେ, ତାର ପଛରେ ଯେଉଁ ଲଜିକ୍ ଥିଲା ଯେ ପରୀକ୍ଷା କ୍ୟାନସେଲ୍ କରିବା ଛଡ଼ା ଆମ ପାଖରେ ଅନ୍ୟ ବିକଳ୍ପ ନାହିଁ, ପରୀକ୍ଷା ହେଇପାରିବ ନାହିଁ, କାରଣ ପରୀକ୍ଷା ହେଲେ ସଂକ୍ରମଣର ଯେଉଁ ଭୟ ସେଟା ତାର ବୃଦ୍ଧି ପାଇବ। କିନ୍ତୁ ଏବେ ଆପଣ ଯେମିତି କହୁଛନ୍ତି, ଆଉ ସେଟା କରିବେ ମଧ୍ୟ, ସବୁ କଲେଜ କରିବେ ଯେ ଏଣ୍ଟ୍ରାନ୍ସ ପରୀକ୍ଷା, କାହିଁକି ଗୋଟେ ୟୁନିଫର୍ମିଟି ପାଇବା ପାଇଁ ମାର୍କସରେ ପିଲାଙ୍କର, ସେତେବେଳେ ତାଙ୍କୁ ଏଣ୍ଟ୍ରାନ୍ସ କରିବାକୁ ସେମାନେ ବାଧ୍ୟ ହେବେ। ଯଦି ତାର ଅର୍ଥ ହେଲା ଆମେ ଯେଉଁ ଆଧାରରେ ପରୀକ୍ଷା କ୍ୟାନସେଲ୍ କରିଥିଲେ ସେଇଟା ଗୋଟେ ଭୁଲ ପ୍ରମାଣିତ ହେଲା ଆଉ ତାକୁ ଇଟ୍ ଗଟ୍ ଡିଫିଟେଡ୍, ଆଉ ଆମେ ପରୀକ୍ଷା ନ କରିବା ପାଇଁ ଯେଉଁ ବ୍ୟବସ୍ଥା କରିଥିଲେ, ଏବେ ପରୀକ୍ଷା କରିବାକୁ ବାଧ୍ୟ ହେଲେ। ଆଉ ଗୋଟେ ପରୀକ୍ଷା ନୁହଁ, ଏକାଧିକ ପରୀକ୍ଷା। ମନେ କରନ୍ତୁ ରେଭେନ୍ସା କଲେଜରେ ଆଡ଼ମିସନ୍ ନେବା ପାଇଁ ଗୋଟେ ପିଲା ସେ ସାଇନ୍ସ ଷ୍ଟ୍ରିମ୍ରେ ସେ ଏଣ୍ଟ୍ରାନ୍ସ ପରୀକ୍ଷା ଦେବ, ପୁଣି ଯାଇକିରି ବିଜେବି ପାଇଁ ଦେବ, ପୁଣି ଜିଏମ୍ ପାଇଁ ଦେବ କି ଭଦ୍ରକ କଲେଜ ପାଇଁ ଦେବ କି ଖଲିକୋଟ ପାଇଁ ଦେବ। ତ ସେଇଟା ଗୋଟେ ତା ପିଲା, ସେଇ ପିଲା ପାଇଁ ଗୋଟେ କି ଆହୁରି ଅନ୍ୟାନ୍ୟ ଇନଷ୍ଟିଚ୍ୟୁସନ୍ ଅଛନ୍ତି, ତାକୁ ଯେଉଁ ମାନେ ଗୋଟେ ପରୀକ୍ଷା ଆମେ ନ କରିକିରି ତାର ବଦଳରେ ଆମେ ଅନେକ ପରୀକ୍ଷା କରିବାକୁ ବାଧ୍ୟ ହେଲେ ଯଦି ଏଣ୍ଟ୍ରାନ୍ସ ହୁଏ। ଆଉ ମୋତେ ଲାଗୁଛି ଏଣ୍ଟ୍ରାନ୍ସ କରିବାକୁ ଇନଷ୍ଟିଚ୍ୟୁସନ୍ ମାନେ ବାଧ୍ୟ ହେବେ। ଏଇଟା ଗୋଟେ ଖାଲି ପରୀକ୍ଷା କଥା, ପୁଣି ସେଥିରେ ଯେଉଁ ଯଦି ଫିସ୍ ରହେ ତାହେଲେ ଅନେକ ପରୀକ୍ଷା ଦେବାର ଅର୍ଥ ପିଲାଙ୍କୁ ଅନେକ ଜାଗାରେ ପଇସା ଦେବାକୁ ପଡ଼ିବ। ଆଉ ଯେଉଁଠି ଯେଉଁଟା ଅଲରେଡ଼ି ସେମାନେ 10th ପାଇଁ ପରୀକ୍ଷା ପାଇଁ ଯେଉଁ ଫିସ୍ ଦେଇଥିଲେ, ସେ ପଇସାର ତ କୌଣସି ଆଦାୟ ହେଇପାରିଲା ନାହିଁ। ଏବେ ତା ଉପରକୁ ଅନେକ ଇନଷ୍ଟିଚ୍ୟୁସନରେ ଏଣ୍ଟ୍ରାନ୍ସ ପାଇଁ ପରୀକ୍ଷା ପଇସା ଦେବାକୁ ପଡ଼ିବ, ଯେଉଁଟାକି ତାଙ୍କୁ ସର୍ବଶ୍ରାନ୍ତ କରିବ। ଆଉ ପୁଣି ଆମେ ସେତେବେଳେ ଚିନ୍ତା କରିବେ ଯେ ଆମେ ଯେଉଁ ବେସିସ୍ରେ କ୍ୟାନସେଲ୍ କଲେ ଦଶମ, ଏବେ ସମସ୍ତେ ସୁପ୍ରିମକୋର୍ଟ ବି କହୁଛନ୍ତି ଯେ କ୍ୟାନସେଲ୍ କରିବା ଛଡ଼ା ଅଲଗା ବିକଳ୍ପ ନଥିଲା, କିନ୍ତୁ ଯେଉଁ କ୍ୟାନସେଲ୍ କଲେ ତ ତାର ଯେଉଁ ପରିଣାମ ଆମେ ଭୋଗିବାକୁ ପଡ଼ୁଛି କି ପଡ଼ିବ, ତ ତାକୁ ମଧ୍ୟ ଚିନ୍ତା କରିବାକୁ ପଡ଼ିବ।
ଓକେ ସାର୍, ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିବ। ହୁଏତ ୟାକୁ ସମାଲୋଚନା କରାଯାଇପାରେ, ଏଭଳି ପରିସ୍ଥିତିରେ ପ୍ରଶ୍ନ ଏଭଳି ମଧ୍ୟ ପଚରାଯାଉଛି ବୋଲି। ମୁଁ ସାର୍ ଏହା ବୁଝିବାକୁ ଚାହୁଁଛି, 97.89% ମାର୍କିଂ ଗୋଟେ ଇଟସେଲ୍ଫ ଗୋଟେ ଭୁଲ ବୋଲି ଆମେ କହିବା କି? କାରଣ ଆମକୁ ସଠିକ ଢଙ୍ଗରେ ମାର୍କିଂ କରିବାର ଆବଶ୍ୟକତା ଥିଲା। ଆପଣ ପିଲାଙ୍କୁ କରୋନା ସମୟରେ ପାସ୍ କରାଇ ଦେଇ ସେମାନଙ୍କର ଫ୍ୟୁଚରକୁ ଗୋଟିଏ ଅନ୍ଧାର ଭିତରକୁ ଠେଲି ଦେଉଛନ୍ତି କି? ଆପଣ ଏଭଳି ମାର୍କିଂ ତିଆରି କରୁଛନ୍ତି ବା ଏଭଳି ଗୋଟିଏ ପ୍ରୋସିଜିଓରକୁ ଆପଣାଇଲେ, ଯେଉଁଠି ରେକର୍ଡ ସଂଖ୍ୟକ ଆପଣ ପାସ୍ ହାର ସାମ୍ନାକୁ ନେଇ ଆସିଲେ, କିନ୍ତୁ ଆହୁରି ଆପଣଙ୍କୁ ଗୋଟିଏ ଏଭଳି ଷ୍ଟେପ୍ ଆପଣାଇବାର ଥିଲା ଯେଉଁଥିରେ ପାସ୍ ପରସେଣ୍ଟେଜ କମ ସେ କମ ରିଜନେବଲ ହେଇଛି ବୋଲି କୁହାଯାଇ ପାରିଥାନ୍ତା କିମ୍ବା ତା ଉପରେ କୌଣସି କୋଶ୍ଚିନ୍ ଉଠି ପାରୁନଥାନ୍ତା।
ନାଇଁ, ୟାକୁ ଦୁଇଟି ଆଙ୍ଗେଲରୁ ଦେଖାଯାଇପାରିବ ଯେ ଗୋଟେ ହେଲା ଯେ 98% ଯେଉଁ ପାସ୍ କଲେ, ଗୋଟେ ଆମର ଓଡ଼ିଶା ପାଇଁ ଗୋଟେ ରେକର୍ଡ଼, ବୋଧେ ଅତୀତରେ କେବେ ଏମିତି ହେଇନଥିଲା। ଆଉ ଯେଉଁ 2% ରହିଯାଇଛନ୍ତି, ମୁଁ ଭାବୁଛି not because they have failed but because of other reasons, ଆଉ ଯେଉଁଟାକୁ ସେମାନେ ପ୍ରମାଣିତ କରିସାରିଲା ପରେ ହୁଏତ ପୁଣି ସେମାନେ ପ୍ରମୋଟେଡ଼ ହେଇଯିବେ। ଆଉ ଗୋଟେ କଥା ହେଲା ଯେ ଏତେ ଯେଉଁ ପାସ୍ କରିଛନ୍ତି, ତ ଲିବରାଲ ମାର୍କିଂ ହେଇଛି, ସେଟା ତ ଗୋଟେ କଥା, କିନ୍ତୁ ପିଲା ତା ପାଇଁ ତାଙ୍କୁ ଆମେ ଦୋଷୀ କରିପାରିବା ନାହିଁ। ଯଦି ପରୀକ୍ଷା ନହେଲା, କ୍ଲାସ୍ ହେଲା ନାହିଁ, ଗଲାଥର ଯେଉଁ ନାଇନ୍ଥରୁ ଟେନ୍ଥକୁ ଗଲେ ସେଟା ଲିବରାଲ ହେଇକିରି ତାଙ୍କୁ ପ୍ରମୋଟ କରିଦିଆଗଲା, ଏବେ ଟେନ୍ଥରେ ପୁଣି ଲିବରାଲ ହେଇକିରି ତାଙ୍କୁ ଇଲେଭେନ୍ଥକୁ ପ୍ରମୋଟ କରିଦିଆଗଲାଣି। ତ ଏଇ ଯେଉଁ ସ୍ଥିତି, ତ ତା ପାଇଁ ଆମେ ପିଲାଙ୍କୁ ଦାୟୀ କରିପାରିବା ନାହିଁ। କିନ୍ତୁ ଆମର ଯେଉଁ ବ୍ୟବସ୍ଥାରେ, ଯେଉଁ ଫର୍ମୁଲାରେ କୌଣସି ନା କୌଣସି ଜାଗାରେ ଗୋଟେ ତ୍ରୁଟି ରହିଯାଇଛି, ଯେଉଁଥିକି ପାଇଁକି ଆମେ ଗୋଟେ ୟୁନିଫର୍ମିଟି ଆଣିପାରିନାହାନ୍ତି। ଯେଉଁ ସ୍କୁଲ ଯାହା ମାର୍କ ଦେଲା, ତାକୁ ବୋର୍ଡ଼ ଗ୍ରହଣ କରିବାକୁ ବାଧ୍ୟ ହେଇଛି। ଟେନ୍ଥ ପରୀକ୍ଷାର ଯେଉଁ ସବୁଠାରୁ ଓଜନଦାର ଜିନିଷ ହେଲା ଯେ it brings an uniformity. 10th ଆଉ 12th, ପୁରା ସ୍କୁଲର 12 ବର୍ଷର ପରୀକ୍ଷା ପାଠପଢ଼ା ଭିତରେ ଟେନ୍ଥ ଆଉ ଟୁଏଲ୍ଥ ଗୋଟେ ଯଦି ୟୁନିଫର୍ମିଟି ଦିଅନ୍ତି, ପିଲା ବି ସେ ଜାଣିପାରେ ଯେ ଓଡ଼ିଶା ସ୍ତରରେ ତାର ସ୍ଥାନ କେତେ, ଆଉ ସେଇ ଅନୁସାରେ ସେ ନିଜକୁ ଆକଳନ କରେ, ସେଇ ଅନୁସାରେ ସେ ତାର ସାମର୍ଥ୍ୟକୁ ସେ ବଢ଼େଇବାକୁ ମଧ୍ୟ ପ୍ରୟାସ କରେ, ତାର ସାମର୍ଥ୍ୟକୁ ଚିହ୍ନିବାକୁ ମଧ୍ୟ ପ୍ରୟାସ କରେ। ତ ଏବେ ସ୍ଥିତି ହେଲା ଯେ ସ୍କୁଲ ତାର ଯେଉଁ ଲୋକାଲି ଯେଉଁ ମାର୍କ ଦେଲା, ସେଟା ଏକ୍ଜାଜରେଟେଡ୍ ହେଇପାରେ, ଇନଫ୍ଲେଟେଡ୍ ହେଇପାରେ ମୋଷ୍ଟ ଲାଇକଲି, ଆଉ ସେଟାକୁ ହିଁ ସେ ବୋର୍ଡ଼ ଗ୍ରହଣ କରିଛି, ଯେଉଁଥିପାଇଁ କି ଆମେ ପିଲାଙ୍କୁ ତ ମାର୍କ ଦେଇଦେଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାହା ପିଲାର ଯେଉଁ ଦୀର୍ଘକାଳୀନ ସ୍ଥିତିରେ ହୁଏତ ବହୁତ ଉପଯୋଗୀ ହେଇନପାରେ। ଆଉ ପିଲା ଗୋଟେ ମୁଁ କହୁଛି ଯେ ଯେମିତି ସେଇ ଦଶମ ଶ୍ରେଣୀର ମାର୍କକୁ ନେଇକରି ଅତି ଗର୍ବିତ ହେଲା ଭଳିଆ ତାର କିଛି ଅନୁଭବ ହୋଇନପାରେ।
ଆହୁରି ଆହ୍ୱାନ ତିଆରି କରିପାରେ ଆଗାମୀ ଦିନରେ ଛାତ୍ରଛାତ୍ରୀମାନଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବାରୁ।